ଦେଖିପାରୁଥିବେ କେମିତି ସବୁ ମାନସିକ କରୁଛନ୍ତି ସବୁ। Welcome to my new blog. ଆଜି ମୁଁ ବାହାରିଛି ମା କଣ୍ଟା ବାଉଁଶୁଣୀ ପାଖକୁ ଯିବା ପାଇଁ। ତ ଚାଲନ୍ତୁ, ସେଇ କଣ୍ଟା ବାଉଁଶୁଣୀ କ'ଣ ନୂଆ ନାଁ ଶୁଣୁଛି ମାଆଙ୍କର। ତ ଚାଲନ୍ତୁ, ସେଇଠି ଯାଇକି ଦେଖିବା କଣ୍ଟା ବାଉଁଶୁଣୀ ଦେବୀ କେମିତି ଦେଖିବାକୁ। ତ ଚାଲନ୍ତୁ, ସେଇଠି ଯାଇକି ଡାଇରେକ୍ଟ ଭେଟିବା। ଆମେ ଆସି ପହଞ୍ଚିଛେ ମା କଣ୍ଟା ବାଉଁଶୁଣୀ ମନ୍ଦିର ପାଖର। ଦେଖିପାରୁଥିବେ ଦୃଶ୍ୟଟା, କାରଣ ରାତି ହେଇଗଲାଣି ଆସୁ ଆସୁ। ଦେଖିପାରୁଥିବେ, ରାତି ହେଇଗଲାଣି ଆସୁ ଆସୁ। ଦେଖିପାରୁଥିବେ ମନ୍ଦିରଟା ଦୃଶ୍ୟ। ଏବେ ଆମେ ଭିତରକୁ ଏଣ୍ଟ୍ରି କରି, ରାତିରେ ବେଶୀ କିଛି ଦେଖାଯିବ, ମୁଁ ବେଶୀ ଭିଡ଼ିଓ ଉଠେଇ ପାରିବିନି। ଗାଇସ୍, ରାତିରେ ଦେଖିପାରୁଥିବେ ଜାଗାଟା କେମିତି ହେଇଛି। ସବୁ ମାନସିକ କରିଛନ୍ତି, ଏଠି ଦୀପ ଲଗେଇଛନ୍ତି ସବୁ।
10ଟା ନାଇଁ।
ଠାକୁରାଣୀ ଭିତରେ ଅଛନ୍ତି। ଠାକୁରାଣୀ ପାଖକୁ ମୋବାଇଲ ନେଇ ହେବନି, ଆଲାଉ ନାହିଁ। ଦେଖିପାରୁଥିବେ କେତେ ସାରା ମାନସିକ କରୁଛନ୍ତି ସବୁ, ଚିକ୍ ଚିକ୍ ମାରୁଛି, ସବୁ ମାନସିକ କରୁଛନ୍ତି। ଦେଖିପାରୁଥିବେ କେମିତି ସବୁ ମାନସିକ କରୁଛନ୍ତି ସବୁ।
ସୋ ମୋର ନେଇକି ଷ୍ଟାମରିଂ ପ୍ରୋବ୍ଲେମ୍ ଥିଲା ପିଲାବେଳେ।
ବହୁତ ସାରା ମାନସିକ କରୁଛନ୍ତି। ଦେଖିପାରୁଥିବେ, ସବୁଆଡ଼େ ଖାଲି ବାଉଁଶ ଗଛ ଆଉ ଲଟା। ତାପରେ ଯିବା, ନେକ୍ସଟ ପ୍ଲାନ୍ ଦେଖିବା, ଗାଡ଼ିରେ ବସିଲା ପରେ ଜଣାପଡ଼ିବ। ଦେଖୁଥିବେ, ସବୁ କଣ୍ଟା ବାଉଁଶ, ଦେଖାଯାଉନି ମୋ ଲାଇଟ୍ର, ସବୁ କଣ୍ଟା ବାଉଁଶ।